ବ୍ରାହ୍ମଣ ବେଶ ଧାରଣ କରି ଜଣେ ବ୍ରାହ୍ମଣୀ କନ୍ୟାକୁ ବିବାହ କରିଥିଲେ। ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଇଥିଲା। ସେ ପୁତ୍ର ନାମ କଣ? ବହି ହେଲା ଭାରତୀୟ ନାଗ ସଂସ୍କୃତି।
ସାର୍, ଆଉ ଥରେ ଟିକେ ପ୍ରଶ୍ନଟା।
ନାଗ ପଣ୍ଡୁରିକ ବ୍ରାହ୍ମଣ ବେଶ ଧାରଣ କରି ଜଣେ ବ୍ରାହ୍ମଣୀ କନ୍ୟାକୁ ବିବାହ କରିଥିଲେ। ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଇଥିଲା। ସେଇ ପୁତ୍ର ନାମ କଣ?
ପୁତ୍ରର ନାମ ସାର୍ ପୁଷ୍ପଦନ୍ତ।
ଆପଣଙ୍କୁ ସେଇ ସମାନ ପ୍ରଶ୍ନ।
ଆଜ୍ଞା, ନାଗ ପଣ୍ଡୁରିକ ବ୍ରାହ୍ମଣ ବେଶ ହୋଇ ଏକ କନ୍ୟାକୁ ବିବାହ ହେଇଥିଲେ, ଜଣେ ପୁତ୍ର ଜନ୍ମ ହେଇଥିଲେ। ପୁତ୍ରଙ୍କର ନାମ କ'ଣ? ପଣ୍ଡୁରିକ ନାଗଙ୍କର ପୁତ୍ର ନାମ ହେଉଛି ସୁଶଳ ପୁତ୍ର।
ଉଭୟଙ୍କ ଉତ୍ତର ଭୁଲ। ପୁତ୍ର ନାମ ହେଉଛି ଫଣି ମକୁଟ।
କି ମକୁଟ?
ଫଣି ମକୁଟ।
ଫଣି ମକୁଟ।
ଭାରତୀୟ ନାଗ ସଂସ୍କୃତି, ପୃଷ୍ଠା ହେଲା 25। କେଲୁଣି କହିବେ, କଶ୍ୟପ କନ୍ଦୁକ ପ୍ରଥମ ନାଗ ସନ୍ତାନ ହେଲା ଅନନ୍ତ ନାଗ ହେଲା। ସେ ତାଙ୍କ ମାତାକୁ ପରିତ୍ୟାଗ କରି କେଉଁ ବ୍ରତ ପାଳନ କଲେ ଯେ ବ୍ରହ୍ମା ସନ୍ତୁଷ୍ଟ ହୋଇ କହିଲେ ତାକୁ, ତମେ ବିଷ୍ଣୁଙ୍କର ଶଯ୍ୟା ହୋଇ ରହିବ? କଶ୍ୟପ କନ୍ଦୁକର ପ୍ରଥମ ନାଗ ସନ୍ତାନ ହେଲେ ଅନନ୍ତ ନାଗ। ସେ ତାଙ୍କ ମାତାକୁ ପରିତ୍ୟାଗ କରି କେଉଁ ବ୍ରତ ପାଳନ କଲେ ଯେ ବ୍ରହ୍ମା ତାଙ୍କ ଉପରେ ସନ୍ତୁଷ୍ଟ ହୋଇ କହିଲେ ତମେ ବିଷ୍ଣୁଙ୍କର ଶଯ୍ୟା ହୋଇ ରହିବ? ବହି ହେଲା ନାଗ ସଂସ୍କୃତି, ପୃଷ୍ଠା ହେଲା 23। ଆପଣଙ୍କୁ ସେଇ ସମାନ ପ୍ରଶ୍ନ।
ଚନ୍ଦ୍ରାୟଣୀ ବ୍ରତ ଆଜ୍ଞା।
ଉତ୍ତର ଭୁଲ। ଉତ୍ତର ହେଲା ବାୟୁ ଭକ୍ଷଣ ବ୍ରତ।
ଆପଣମାନେ ସସନ ମଞ୍ଚ ବି ଧ୍ୟାନ ଦିଅନ୍ତୁ। ୟା ପରେ ଆସିବ ବାଇଧନ। ଆମେ ଯେହେତୁ 3, 3, 6 ଥିଲେ।